ଭିଜିଲାନ୍ସ ଜାଲରେ କରଞ୍ଜିଆ ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ତହସିଲଦାର ଚାର୍ଲସ ନାୟକ କରଞ୍ଜିଆ ବାସଭବନ, କରଞ୍ଜିଆ ତହସିଲ କାର୍ଯ୍ୟାଳୟ ଓ ଭଦ୍ରକ ଜିଲ୍ଲାରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ତେବେ କରଞ୍ଜିଆ ତହସିଲ କାର୍ଯ୍ୟାଳୟ ପରିସରରେ ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଚଢ଼ାଉ ଜାରି ରଖିଛି। ଭିଜିଲାନ୍ସ ଜାଲରେ କରଞ୍ଜିଆ ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ତହସିଲଦାର ଚାର୍ଲସ ନାୟକ କରଞ୍ଜିଆ ବାସଭବନ, କରଞ୍ଜିଆ ତହସିଲ କାର୍ଯ୍ୟାଳୟ, ଭଦ୍ରକ ଜିଲ୍ଲାରେ ବି ଚଢ଼ାଉ ହୋଇଥିବା ସୂଚନା ମିଳିଛି। କରଞ୍ଜିଆ ତହସିଲ କାର୍ଯ୍ୟାଳୟ ପରିସରରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ ଜାରି ରଖିଛି। ତେବେ ଭିଜିଲାନ୍ସ ଜାଲରେ କରଞ୍ଜିଆ ତହସିଲଦାର ବର୍ତ୍ତମାନ ସମୟରେ, ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବର୍ତ୍ତମାନ ସମୟରେ ଚଢ଼ାଉ କରୁଛି, ଯାହା ସୂଚନା ମଧ୍ୟ ରହିଛି। ଅଧିକ ଆଲୋଚନା କରିବା, ସତ୍ୟବ୍ରତ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟବ୍ରତ, ଭିଜିଲାନ୍ସ ଜାଲରେ କରଞ୍ଜିଆ ତହସିଲଦାର ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଭିଜିଲାନ୍ସର ଚଢ଼ାଉ ଜାରି ରହିଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବି ଜାରି ରହିଛି, ଯୋଉ ରେଡ୍ ଜାରି ରହିଛି ଆପଣଙ୍କର ତହସିଲଦାରଙ୍କ କାର୍ଯ୍ୟାଳୟରେ ଜାରି ରହିଛି ଏବଂ ଯୋଉ ଘଣ୍ଟାଟେ ପୂର୍ବରୁ ତାଙ୍କ ବାସଭବନରେ ଏବଂ ସମାନ୍ତରାଳ ଭାବରେ ଭଦ୍ରକର ଯୋଉ ରହିଛି ତାଙ୍କର ପୈତୃକ ଘର, ସେଠାରେ ମଧ୍ୟ ଜାରି ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ କିଛି ମିଳିପାରିନି, ଯଦିଓ କଟକ ବାଲେଶ୍ୱରର ଭିଜିଲାନ୍ସ ଟିମ୍ ଦ୍ୱାରା ରେଡ୍ ହଉଛି ଏବଂ ସେ ସମୁଦାୟ ଟିମ୍ରେ ଆପଣଙ୍କର 20ରୁ ଅଧିକ କର୍ମଚାରୀ ମାନେ ଯୋଉ ରହିଛନ୍ତି ଟିମ୍ରେ ମେମ୍ବର ରହିଛନ୍ତି ଏବଂ ତନାଘନା ସମୁଦାୟ ଅଫିସରେ ଜାରି ରହିଛି। ଏବଂ ସବିଶେଷ ତଥ୍ୟ ମିଳିବା ପାଇଁ କିଛି ସମୟ ଲାଗିବ, ଯଦିଓ ଯୋଉ ବ୍ୟାପକ ଭାବେ ଏ ରେଡ୍ ହଉଥିବାର ଗୋଟେ ଲକ୍ଷ୍ୟ କରାଯାଉଛି।
ନିହାତି ଭାବରେ ବ୍ୟାପକ ଭାବେ ରେଡ୍ ହେଉଥିବାର ଲକ୍ଷ୍ୟ କରାଯାଉଛି, ଯେମିତି ଆପଣ ସତ୍ୟବ୍ରତ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ଯେମିତିକି ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ କରଞ୍ଜିଆ ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରୁଛି। ତହସିଲଦାର ଚାର୍ଲସ ନାୟକ କରଞ୍ଜିଆ ବାସଭବନ, କରଞ୍ଜିଆ ତହସିଲଦାର କାର୍ଯ୍ୟାଳୟ ଓ ଭଦ୍ରକ ଜିଲ୍ଲା ମଧ୍ୟରେ ଜିଲ୍ଲାରେ ବି ଯାହା ଚଢ଼ାଉ ହେଉଥିବା ନେଇ ସୂଚନା ରହିଛି। ତେବେ କରଞ୍ଜିଆ ତହସିଲ କାର୍ଯ୍ୟାଳୟ ପରିସରରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ ଜାରି ରଖିଛି।